ଆଜି ହେଉଛି ଆମ ସ୍କୁଲର ପିଲାମାନଙ୍କର ମାଣବସା ଗୁରୁବାର। ଆଜି ଛୁଆମାନେ ସ୍କୁଲରେ କେମିତି ମାଣ ବସେଇ ଗୁରୁବାରରେ ଝୋଟି ଚିତା ଦେବେ, ଆସନ୍ତୁ ଦେଖିବା। ଇଏ ହେଉଛନ୍ତି, ଏଇ ଚିତା ହେଉଛି ସ୍କୁଲର ଦିଦି, ମାନେ ମୁଁ ନିଜେ କରିଥିଲି। ଏବେ ଷ୍ଟାର୍ଟ ହେଇଗଲା ଆମ ଛୁଆମାନଙ୍କର ସେରବସା ଝୋଟି ଚିତ୍ର। ଏଇ କେତେ ସୁନ୍ଦର ଝୋଟି ଚିତ୍ର ଜଣେ କାଟିଛି। ଆହୁରି ଏମିତି ତ ବହୁତ ସାରା ଏଇ କାଟିଛନ୍ତି ଛୁଆମାନେ। ଆଜି ଛୁଆମାନେ ପୁରା ମାଣ ବସେଇବେ ଆଉ ସୁନ୍ଦର ସୁନ୍ଦର ଝୋଟି ଚିତା କାଟିଛନ୍ତି। କେତେ କଷ୍ଟ କରି ଛୁଆଟା ନେଇକି ଆସିଛନ୍ତି। ଦେଖିବା ସେ କେମିତି ପାଳୁଛନ୍ତି। ପିଲାମାନେ ପୁରା ଏକ୍ସାଇଟେଡ଼୍ ଥିଲେ ଯେ କେତେ ଦିନ ଆଗରୁ ତାଙ୍କୁ ଜଣେଇ ଦିଆହେଇଥିଲା ଯେ ତାଙ୍କର ଆଜି ଝୋଟି ପ୍ରତିଯୋଗିତା ହେବ, ସେଥିରେ କେମିତି ଡିଜାଇନ୍ର ସେମାନେ କାଟିବେ। ତା ଆଗରୁ ମୁଁ କାଟି ଝୋଟି ଚିତା ପକେଇକି ଦେଖେଇ ଦେଇଥିଲି, ଯେହେତୁ ଆଜି ଗୁରୁବାର, ଆମ ଅଫିସ୍ ସାମ୍ନାରେ ପକେଇକି। ଏବେ ଫାଇନାଲି ତାଙ୍କର ସମସ୍ତଙ୍କର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଏବେ ମାର୍କ ଟାଇମ୍, ଦେଖିବା କେତେ ମାର୍କ ଦେବି। ସମସ୍ତେ ତ ଭଲ କରିଛନ୍ତି, ମୁଁ ବୁଝିପାରୁନି ଆକ୍ଚୁଆଲି କାହାକୁ ଠିକ୍ଠାକ୍ ମାର୍କ ଦେବି, ମାନେ ଅଧିକା କି କମ୍ ଦେବି। ସମସ୍ତଙ୍କର ଝୋଟି ଚିତା ଦେଖିଲା ବେଳକୁ ଖୁସି ଲାଗୁଛି ଯେ ଛୁଆମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି ଯେ ନ କହିବାର କଥା। ଏମିତି ଛୁଆମାନେ ଆଗକୁ ବଢ଼ି ଚାଲନ୍ତୁ, ଆମ ଦେଶ ଉଜ୍ଜଳ ହେବ, ଦେଶର ଭବିଷ୍ୟତ ଏମାନେ। ମୁଁ ବି ଦିନେ ଏଇ ସ୍କୁଲରେ ପଢ଼ୁଥିଲି, ଆଜି ସେଇ ସ୍କୁଲରେ ଆସିକି ଛୁଆଙ୍କୁ ପଢ଼ଉଛି। ଏବେ ଫାଇନାଲ୍ କରିବା କିଏ ହେଲେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ଝୋଟି ପ୍ରତିଯୋଗିତାରେ ତାଙ୍କର ସମସ୍ତଙ୍କର ମାର୍କ ମୁଁ ନେଇସାରିଛି। ଏବେ ଫାଇନାଲ୍ ରେଜଲ୍ଟ ଆସିବ।